ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ ହୋଇଥିବା ବେଳେ 2018ରୁ 23 ଭିତରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମିଳିନଥିଲା ପଢ଼ା ବହି। ଶିକ୍ଷାବର୍ଷର ଅବଧି ସରିଗଲେ ମଧ୍ୟ ମିଳୁନଥିଲା ବହି ଓ ପୋଷାକ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳେଙ୍କାରୀ ହୋଇଛି ବୋଲି ସାମ୍ନାକୁ ଆସିଛି। ସିଏଜି ତଥ୍ୟ ଅନୁସାରେ ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ରହିଛି ଅନିୟମିତତା। ବିଦ୍ୟାର୍ଥୀଙ୍କ ଅଧିକାରରେ ମାଗଣା ୟୁନିଫର୍ମ, ପାଠ୍ୟ ପୁସ୍ତକ, ସାଇକେଲ ଯୋଗାଣରେ ସ୍ୱଚ୍ଛତା ନଥିବା ରିପୋର୍ଟ ମିଳିଛି। ଏହା ଏକ ସାମ୍ପ୍ରତିକ ସ୍ଥିତି ନୁହେଁ, ବରଂ 2018ରୁ 23 ମଧ୍ୟରେ ହୋଇଥିଲା। ସିଏଜି ରିପୋର୍ଟରେ ଜଣାପଡ଼ିଛି ଯେ 2009ରେ ସଂସଦରେ ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ଆଇନ ପ୍ରସ୍ତାବ ହୋଇଥିବା ବେଳେ ତତ୍କାଳୀନ ସରକାର 2010 ମସିହା ସେପ୍ଟେମ୍ବର 1ରୁ ଓଡ଼ିଶା ମାଗଣା ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର ନିୟମ ଲାଗୁ କରିଥିଲେ। ତେବେ ଶିକ୍ଷା ଅଧିକାର ଆଇନର ଧାରା 38 ଅନୁଯାୟୀ ବିଦ୍ୟାଳୟ ପରିଚାଳନା କମିଟିର ତିନୋଟି ବାର୍ଷିକ ଉପଯୋଜନା ଏବଂ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବା ନେଇ ନିୟମ ରହିଥିଲା। ସେହିପରି ପ୍ରତିବର୍ଷ ପାଇଁ ଶ୍ରେଣୀୱାରୀ ନାମଲେଖା ଆକଳନ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଆବଶ୍ୟକତା ନିୟମ ଓ ମାନଦଣ୍ଡ ସହିତ ଅତିରିକ୍ତ ଭିତ୍ତିଭୂମି ନିଶ୍ଚିତ କରିବା ସହିତ ଆଇନ ଅନୁଯାୟୀ ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ଆଦି ନିୟମର ପରିସରରେ ଥିଲା। ଏହା ସହିତ ନାମଲେଖା ଅଭିବୃଦ୍ଧି ତଥା ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଉପସ୍ଥିତ ରଖିବା ପାଇଁ ସରକାର ଏକାଧିକ ସ୍ୱତନ୍ତ୍ର ଯୋଜନା କରିଥିଲେ। ମାଗଣା ୟୁନିଫର୍ମ, ପାଠ୍ୟପୁସ୍ତକ, ସାଇକେଲ, ସ୍କୁଲ ବ୍ୟାଗ ପ୍ରୋତ୍ସାହନ ବ୍ୟବସ୍ଥା ରହିଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କୁ ଏହା ଠିକଣା ସମୟରେ ଯୋଗାଇବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତଥ୍ୟ ଅନୁସାରେ 2018ରୁ 23 ମଧ୍ୟରେ 2 କୋଟି 18 ଲକ୍ଷ 49 ହଜାର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2 କୋଟି 14 ଲକ୍ଷ 98 ହଜାର ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। କେବଳ ସେତିକି ନୁହେଁ, ବରଂ ପାଞ୍ଚ ଜିଲ୍ଲାରେ 4249 ପିଲାଙ୍କୁ ବହି ମିଳିନଥିଲା। ତଥାପି ସେହି ସମୟରେ ଏହାର ଖୋଜା ଯାଇନଥିଲା କି କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ବ୍ୟାଗ୍ ଓ ସାଇକେଲ ବଣ୍ଟନରେ ମଧ୍ୟ ତଦ୍ରୂପ ସ୍ଥିତି ଥିବା ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟରେ ଆହୁରି ଦର୍ଶାଯାଇଛି ଯେ 2018-23 ମଧ୍ୟରେ ଜାତୀୟ ସ୍ତରରେ ମଧ୍ୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ନାମଲେଖା ଅନୁପାତ, ନେଟ୍ ନାମଲେଖା ହାର ଏବଂ ପରିବର୍ତ୍ତନ ସୂଚକାଙ୍କ ଗୁଡ଼ିକରେ ଉନ୍ନତି ହୋଇଥିଲେ ରାଜ୍ୟର ଶିକ୍ଷାଗତ ସ୍ଥିତି ହ୍ରାସ ପାଇଥିଲା। ସେହିପରି 2018-23 ମଧ୍ୟରେ ପ୍ରଥମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ 1.50 ଲକ୍ଷରୁ 5.47 ଲକ୍ଷ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀରେ ପହଞ୍ଚିବା ପୂର୍ବରୁ ସ୍କୁଲ ଛାଡ଼ି ଦେଇଥିଲେ। 2022-23ରେ ମାଧ୍ୟମିକ ସ୍ତରରେ ପାଠପଢ଼ା ଛାଡ଼ିବା ହାର 17.7 ପ୍ରତିଶତକୁ ବୃଦ୍ଧି ପାଇଥିଲା, ଯାହା 2018-19 ତୁଳନାରେ 86% ଅଧିକ। ସେହିପରି ଦଶମ ଶ୍ରେଣୀର ଅଡିଟ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦଶମ ଶ୍ରେଣୀରେ ପଞ୍ଜୀକୃତ 2.74 ଲକ୍ଷ ଛାତ୍ରଛାତ୍ରୀ ଚାରୋଟି ଶିକ୍ଷାବର୍ଷ ମଧ୍ୟରେ ବୋର୍ଡ ପରୀକ୍ଷା ଦେଇନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କେଳେଙ୍କାରୀ ପଛର କାର୍ପଟଦାର କିଏ ଥିଲା? ବର୍ଷ ବର୍ଷ ଧରି ସମାନ ଢଙ୍ଗରେ ଦୁର୍ନୀତି ହେଉଥିଲା କାହିଁକି? କାହା ସ୍ୱାର୍ଥରେ ଚୁପ୍ ଥିଲା ବିଭାଗ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନଥିଲେ ମନ୍ତ୍ରୀ ଓ ଅଧିକାରୀ? ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।